ବନ୍ଧୁଗଣ, ଭାବୁଛି ଠିକ୍ ଠାକ୍ ଥିବେ, ଭଲରେ ଥିବେ। ସକାଳର ଟାଇମ୍, ଝାଡ଼ୁ କରିବା ଦାୟିତ୍ୱ ମୋର। ତ ଘରର ଏମୁଣ୍ଡ ସେମୁଣ୍ଡ, ବାଲକୋନି ସବୁ ଝାଡ଼ୁ କରି ଚାଲି ଆସିଲି। କୁହୁର ଟିଫିନ୍ ବକ୍ସରେ କ'ଣ ଦେଉଛନ୍ତି? ଓଡ଼ିଆ ଘର ଟିଫିନ୍। ଗରମ ଗରମ ରୁଟି ଦୁଇଟା ବନିଲା, ଆଳୁଦମ ବନିଲା ଆଉ ରସଗୋଲା ଦୁଇଟା ସାଙ୍ଗକୁ ସବୁ ପ୍ୟାକ୍ କରିକି ତା ଟିଫିନ୍ ବ୍ୟାଗ୍ରେ, ମାନେ ତା ସ୍କୁଲ ବ୍ୟାଗ୍ରେ ମୁଁ ଟିଫିନ୍ ଆଉ ପାଣି ସବୁ ଭର୍ତ୍ତି କରି ରେଡ଼ି କରିଦେଲି। ଏଠି ରିଷି ଖାଉଛି ଭିଟାମିନ୍ ଡି, ତା ପାପା ଖୁଆଇ ଦେଉଛନ୍ତି ଆଉ କୁହୁକୁ ତା ମମି ଖୁଆଇ ଦେଉଛି। ସ୍କୁଲ ଯିବ। ତାପରେ ବର୍ଷା ସେପଟେ ରେଡ଼ି ହେଉଛି। ମୋତେ ଭୋକ ଲାଗି ଗାଧେଇକି ପଳେଇ ଆସିଲି। ଗାଧେଇ ଆସିଲା ପରେ ମୋର ହେଉଛି ଏଇଟା ମୁଁ ଲଗାଉଛି, ଅକ୍ସିଗ୍ଲୋର ସେରମ୍ ଲଗାଉଛି। ଟିକେ ଡ୍ୟାବ୍ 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 କରିଦେବି। ତାପରେ ସେଟାଫିଲ୍ର ମଇଶ୍ଚରାଇଜର୍ ଲଗେଇବି। ମଇଶ୍ଚରାଇଜର୍ ଲଗେଇଲା ପରେ ମୁଁ କ'ଣ କରିବି ନା, ହିମାଲୟର ବେବି ଲୁଜ୍ ପାଉଡ଼ର ଯେଉଁଟା, ବେବି ପାଉଡ଼ର ଯେଉଁଟା, ସେଇଟା ମୁଁ ଟିକେ ପାଉଡ଼ର ଟିକେ ଲଗେଇ ଦେଇକି ଚାଲିବି ଖାଇବାକୁ। ଖାଇବା ପତ୍ର ବାଢ଼ି ବୁଢ଼ିକି ଆଣିଦେଲି। ଆଜି ଖାଇବାରେ ଅଛି କ'ଣ ଦେଖନ୍ତୁ, ପରଟା ଆଉ ଛଚିନ୍ଦ୍ରା ଆଳୁ ଭଜା ଆଉ ଛେନାପୋଡ଼। ଖାଇବା ବାଢ଼ି ଦେଇକି ମୋର ତଥାପି କାମ ଏପଟ ସେପଟ ମନ ଲାଗିବନି, ଯେମିତି କେଉଁଠି କ'ଣ କାମ ବାକି ରହିଯାଇଛି। ଲୁଗାପଟା ଶୁଖା ଶୁଖି ମଝିରେ ଚଲାଉଥିବି, ତା ଭିତରେ ମୋର ଫୋନ୍ ଦେଖା। ଏଇଟା 10ଟା ଭିତରେ ରୁଟିନ୍, ଆହୁରି ତ ବହୁତ କାମ ଅଛି। ଚାଲ।